ଲୁହା ଶିଙ୍କୁଳିରେ ବିତୁଛି ଜୀବନ। ରାୟଗଡ଼ା ଜିଲ୍ଲା କାଶୀପୁର ଗ୍ରାମର ହାଟପଦାଠାରେ ଥିବା ବାପ ଛେଉଣ୍ଡ ପୁଅ ମନୋଜ ପରିଛାଙ୍କ ଜୀବନ ବର୍ତ୍ତମାନ ଦୁର୍ଦ୍ଦିନରେ କଟୁଛି। ଗତ କିଛି ବର୍ଷ ତଳେ ମନୋଜଙ୍କ ବଡ଼ ଭାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିବା ବେଳେ ଟ୍ରେନ୍ରୁ ନିଖୋଜ ହେଇକି ଆଜି ପର୍ଯ୍ୟନ୍ତ କୌଣସି ଖବର ନାହିଁ। ମନୋଜ କିଛି ମାସ ତଳେ ଠିକ୍ଠାକ୍ ଭାବରେ ଜୀବନଯାପନ କରୁଥିବା ବେଳେ ହଠାତ୍ ଅଦିନିଆ ଝଡ଼ ଭଳି ଦୁଃଖ ମାଡ଼ି ଆସିଲା ଓ ମାନସିକ ସ୍ଥିତି ହରାଇ ବସିଲା। ମନୋଜଙ୍କ ବ୍ୟବହାର ଚାଲିଚଳନ ଦେଖି ପରିବାର ଲୋକେ ବାଧ୍ୟ ହୋଇ ଲୁହା ଶିଙ୍କୁଳିରେ ଘରେ ବାନ୍ଧିକି ରଖିଛନ୍ତି। ମା ଅନ୍ୟ ଘରେ ମୂଲ ଲାଗି କାମ କରୁଥିବା ବେଳେ ଦୁଇ ମୁଠା ଖାଦ୍ୟ ଯୋଗାଡ଼ ମଧ୍ୟ କଷ୍ଟ ହୋଇଯାଉଛି। ତେଣୁ ସରକାରଙ୍କୁ ମନୋଜଙ୍କ ମା ଆକୁଳ ନିବେଦନ କରି ଗୁହାରି କରିଛନ୍ତି ଯେ ଯଦି ସରକାରଙ୍କ ତରଫରୁ ଚିକିତ୍ସା କରାଇଥିଲେ ପୁଅ ନୂଆ ଜୀବନଟିଏ ପାଇଥାନ୍ତା।
ଗରିବ ଲୋକଟା ମୁଇଁ, କେମିତି କରି ପିଲାକୁ ମୁଇଁ ଭଲ କରିବି? ଆପଣମାନେ ମୋତେ ସାହାଯ୍ୟ ନ କଲେ ସରେ, ମୁଇଁ ତ ବେଶୀ ଗରିବ ଲୋକଟା ନା, ମୁଇଁ ଖୋଜିକି ଖାଇବା ରାଣ୍ଡ ଲୋକଟା, ମୁଇଁ ବିଧବା ଲୋକଟା, ମୁଇଁ କେମିତି କରି ଗାଡ଼ି ସାହାଯ୍ୟ କରି କରି ଆସୁ? ଆପଣମାନେ ମୋତେ ସାହାଯ୍ୟ କରିଦିଅନ୍ତୁ ସାର୍।